ଯୋଉ ଟେବୁଲ କ୍ଲଥ୍ ଥିଲା କ୍ରୁଜରେ ବୁଣା ହେଇଥିବା, ସେଟା କୁଆଡ଼େ ଗଲା?
ମାନେ ଏଇଠି ତ ଥିଲା, ଏଇ ଉପରେ ତ ପଡ଼ିଥିଲା।
ନାହିଁ ତ।
ଆଚ୍ଛା, ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ନେଇଯାଇନାହାନ୍ତି ତ?
ନା।
ଦେଖନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟ ନେଇଯାଇଥିବେ। କିଛି ତ ବାକି ହିଁ ରଖିନାହାନ୍ତି। ଘରର ଖାଲି ଇଟା କାନ୍ଥ ହିଁ ରଖିଛନ୍ତି, ନହେଲେ ବାକି ସବୁ ନେଇଯାଇଛନ୍ତି ନା?
ନେଇଯିବାକୁ ପଡେ, କାରଣ ସେସବୁ ତଦନ୍ତର କାମରେ ଲାଗେ। ଅନେକ finger print, foot print, shoe print ସବୁକିଛି ସେଇଥିରୁ ହିଁ ମିଳିଥାଏ।
ମୁଁ ସବୁ ବୁଝିପାରୁଛି। କଥା କଣ କି କୌଣସି ଛାପ ମିଳିଲାନି କି?
ଯେ ପର୍ଯ୍ୟନ୍ତ ଫରେନ୍ସିକ ରିପୋର୍ଟ ନ ଆସିଛି, ଯେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, କିଛି ବି କହିହବନି।
ଆପଣ କ'ଣ କିଛି ଖୋଜୁଛନ୍ତି ନା କ'ଣ?
ହଁ, ବାବାଙ୍କର ଏଇ ଟେଲିଫୋନ ତଳେ ନା ଗୋଟେ କପଡ଼ା ଥିଲା, ମାନେ ଗୋଟେ କଭର ଥିଲା, ସେଇଟା ହିଁ ଖୋଜୁଛନ୍ତି।
ସେଇଟା ତ ମୁଁ ଦେଖିଲି ଯେ।
କ'ଣ ଦେଖିଲ?
ମୁଁ ଦେଖିଲି ସେଠି ଯୋଉ ଜଗନ୍ନାଥଙ୍କର ଲୁଗାପଟା ଶୁଖାଯାଇଛି, ଠିକ୍ ତା ପାଖରେ ଦେଖିଲି କିଏ ସଫା କରିକି ଶୁଖେଇ ଦେଇଛି।
କ'ଣ ଶୁଖେଇ ଦେଇଛନ୍ତି ମାନେ?
ହଁ।
ସେଟା ତମେ ଆଣିପାରିବ?
ହଁ, ମୁଁ ସେଇଟା ଏବେ ଆଣିଦଉଛି।
ଆଚ୍ଛା, ଆପଣ ସେଟାକୁ କାଚିବାକୁ ଦେଇନାହାନ୍ତି ତ?
ନା ନା, ମୁଁ ଦେଇନି।
Are you sure?
ହଁ।
ଆଉ ଆପଣ?
ନା ନା, ମୁଁ ବି କାଚିବାକୁ ଦେଇନି।
ସୁଭଦ୍ରା, ତୁମେ?
ନା ନା, ଏ ଅବସ୍ଥାରେ କିଏ ଧୁଆଧୁଇ କରେ କି?
ଏଇ ତ ମୁଁ ନେଇ ଆସିଛି।
କପଡ଼ାଟା ଏବେ ବି ଓଦା ଅଛି, ତାମାନେ ସାଙ୍ଗେ ସାଙ୍ଗେ ଏଟାକୁ କିଏ କାଚିଛି। ନା ନା, ଏଥିରେ ତ କୌଣସି ଦାଗ ବି ନାହିଁ। କିନ୍ତୁ ପେପର ଉପରେ ଯୋଉ ଦାଗଟା ଅଛି, ସେଥିରେ ତ ପେନ୍ଟା ବେଶ, ତାମାନେ ପେନ୍ର ରିଫିଲ୍ଟା ବା ପେନ୍ର ବଲ୍ଟା କାଗଜ ଉପରେ ବେଶୀ ଗାରେଇ ହେଇଛି। ତାମାନେ ସେ କ'ଣ ମରିବା ଜଷ୍ଟ ଆଗରୁ ଲେଖୁଥିଲେ?
ଆପଣ କିଛି କହୁଛନ୍ତି?
ହଁ, ନା, whatever, thank you. Hello.
Divya Singh କହୁଛି।
ଆପଣଙ୍କର ଏ ସମୟରେ ଫୋନ୍ କରିବାର କାରଣ ଜାଣିପାରେ?
ଆରେ, ନ୍ୟୁଜ୍ ଚ୍ୟାନେଲଟା ଖୋଲିକି ଦେଖ। ମୁଁ ଠିକ୍ ଏବେ ଏଇଭଳି ଭାଗ ଭାଗ କରି ଗପଟା ସଜେଇବି। ଆମର ଯୋଉ ନ୍ୟୁଜ୍ ରିପୋର୍ଟର ଅଛନ୍ତି, ମତେ ଯେମିତି ଭାବରେ ଖବର ଦେଇଛନ୍ତି, ସେଥିରୁ ଫାର୍ଷ୍ଟ ପାର୍ଟଟା ବାହାରିଛି, ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ହତ୍ୟା। ଆମର ଉପସ୍ଥାପନାର ଶେଷ ଠିକ୍ ଏଇଭଳି ଶେଷ କରିଛି। ୟା ସହିତ ମହାନ୍ତି ପରିବାରର, ମାନେ ତମର ଏକ ନମ୍ବର ପ୍ରଚଳିତ ଦୈନିକ ପତ୍ରିକାର କୌଶିକୀ ମହାନ୍ତିଙ୍କର କିଛି ଯୋଗସୂତ୍ର ଅଛି।
କ'ଣ?
ହୁଁ, ଆଉ ଠିକ୍ ତାପରେ ବାହାରିବ ସେଇ ପରିବାର ସହିତ ଝାମେଲା ଝଞ୍ଜା, ଯାହାକୁ କୁହନ୍ତି କୁତ୍ସାରଟନା। ସବୁ କୁତ୍ସାରଟନା ପରେ ତମର ଗୋଟେ ବଡ଼ ଫଟୋ ଦେବି। ତଦନ୍ତ କରୁଛନ୍ତି ଜାସ୍ ସାମଲ। କୌଶିକୀ ମହାନ୍ତିକୁ ବଞ୍ଚେଇ ତାକୁ ପଳେଇ ଯିବାକୁ ସୁଯୋଗ ଦେଇ ଏଇ କେସ୍ଟାକୁ ନେଇ।
କ'ଣ କହୁଛନ୍ତି ଆପଣ? ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଏସବୁ କାହାଣୀ ଗଢୁଛନ୍ତି କାହିଁକି?
ବନେଇବି ତ, ରହସ୍ୟ ଗଳ୍ପ ହିଁ ତ ମୁଁ ବନାଏ।
ଆମର ମଧ୍ୟ ଗୋଟେ ପତ୍ରିକା ଅଛି।
ଆହ, ଆଚ୍ଛା, ତମର ପତ୍ରିକା କେମିତି ହେଲା? ଓହୋ, ତମେ ତ ମାଲିକାଣୀ ହବ। କୌଶିକୀ ତମକୁ ଜାଗାଟା ଛାଡ଼ିଦବ, ଠିକ୍ ନା?
ଆପଣ ଏ ଧରଣର କଥା କହିବା ବନ୍ଦ କରନ୍ତୁ, ମୁଁ ଡ୍ୟୁଟିରେ ଅଛି।
ଛାଡ଼ ଛାଡ଼ ତମ ଡ୍ୟୁଟି। ଦେଖିବ, ମୋର କଲମ ତମର ଏଇ ନଣଦ ଭାଉଜଙ୍କ ଘଟଣାକୁ କୋଉଠିକି ନେଇଯିବ। ଆଗାମୀ ମାସକ ଭିତରେ ଏଇ ସହରରେ ଦିଟା ଲୋକଙ୍କ ନାଁରେ କୁତ୍ସାରଟନା କରି ଖବର ଛାପିବ ଦିବ୍ୟା ସିଂ।
ଜଣେ କୌଶିକୀ ମହାନ୍ତି, ଦ୍ୱିତୀୟରେ ଜାଗୃତି ମହାନ୍ତି। ଓହୋ, ଜ୍ୟା ସାମଲ, ଦୋମୁହଁ ଚରିତ୍ର, ଠିକ୍ ନା?
ମୁଁ ହୁଏତ ଦି ମୁହଁ ଚରିତ୍ର, ଆଉ ଆପଣ ତ ଦି ମୁଣ୍ଡିଆ ସାପ ଦିବ୍ୟା। ବଟ୍ ଅନଫର୍ଚୁନେଟଲି ଆପଣଙ୍କର ଫଣାଟା ଏ ପର୍ଯ୍ୟନ୍ତ ଶକ୍ତ ହେଇକି ଉଠି ପାରିନି। ଆଉ ଯୋଉଦିନ ସେ ଫଣା ଟିକେ ଚୋଟ ମାରିବା ପାଇଁ ଚେଷ୍ଟା କରିବେ ନା, ସେଇଦିନ ମୁଁ ଆପଣଙ୍କ ସାମ୍ନାରେ ସିଧା ଛିଡ଼ା ହେବି ଆଉ ଆପଣଙ୍କ ବିଷ ଦାନ୍ତଟା ଜଷ୍ଟ ଓପାଡ଼ି ଫୋପାଡ଼ି ଦେବି।
ବୁଝିଗଲା, ବୁଝି ଯାଇଛି, ବିପଦରେ ପଡ଼ିଯାଇଛି। You are in trouble, Kaushiki Mohanty.
ଜୟ ଜଗନ୍ନାଥ, ସ୍ନାନ ଯାତ୍ରା, ରଥ ଉତ୍ସବ। ଭଦ୍ରଲୋକ ସ୍କ୍ରିବଲ୍ କରୁଥିଲେ ସବୁବେଳେ। ସେ ଟେଲିଫୋନ ସାମ୍ନାରେ ବସି ଇଆଡ଼ୁ ସିଆଡ଼ୁ ଗାରଉଥିଲେ। ବଟ୍ ଏଇ 418, ଏଇଟା କ'ଣ ଗୋଟେ ରହସ୍ୟ ନା ପୁଣି ଗୋଟେ ସଂକେତ? 418, 418 କିଏ? ଓ, ତମେ।
ଏ ସାଙ୍ଗେ ସାଙ୍ଗେ ତ ଘରକୁ ଆସିଲ, ଟିକେ ଫ୍ରେଶ୍ ହେଇଯାଅ, ଭଲରେ ଟିକେ କିଛି ଖାଇଦିଅ ନା। ନ ଖାଇ ନ ପିଇ ସାଙ୍ଗେ ସାଙ୍ଗେ ବସି ପଡ଼ିଲ।
ତମେ ବୁଝିପାରୁନ ସ୍ୱୟମ୍ଭୁ, ଏଇଟା ଗୋଟେ ଚ୍ୟାଲେଞ୍ଜ। ଏ କେସ୍ଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏଇଟା କୌଣସି ସାଧାରଣ କେସ୍ ନୁହଁ। ୟା ସହିତ ବଡ଼ବାପାଙ୍କ ଶାଶୁଘର ଜଡ଼ିତ ଅଛନ୍ତି। Try to understand.
ହଁ, ସେ କଥା ତ ମୁଁ ବୁଝିପାରିଲି, କିନ୍ତୁ ତମର ଏ ରହସ୍ୟର ଅନୁସନ୍ଧାନରେ ତମ ମନ ଭିତରେ ମୁଁ କାହିଁ ମତେ ଖୋଜି ପାଉନି।
ସତରେ? କାହିଁକି ଖୋଜି ପାଉନ? କାହିଁକି? ଖୋଜିଲେ ମୋ ମନଟା ଠିକ୍ ପାଇଯିବ।
ରୁହ ଟିକେ।
ଆରେ, କଣ କରୁଛ କଣ?
ଏଯାଏଁ ମନ ପାଇନି।
ସତରେ ଏଇ ପର୍ଯ୍ୟନ୍ତ ମନ ପାଇନ?
ନା।
ତମେ ଜାଣିଛ ମୋ ମନ କଣ କହୁଛି?
ତମର ମନ କହୁଛି I love you, I love you, I love you. ଆଉ ମୋ ମନ କହୁଛି I love you, I love you, I love you. ଏବେ ତମେ ରିପିଟ୍ କର, ତମ ମନ କ'ଣ କହୁଛି?
ମୋ ମନ ତ କହୁଛି
ଉତ୍ସବ, ଉତ୍ସବ, ଉତ୍ସବ।
ମେହେନ୍ଦି।
ବହୁତ ଭଲ ପାଉଥିଲୁ ନା? ତୁ ପଠେଇଥିବା ଗୋଟେ କାର୍ଡ ପାଇଲି ମୁଁ ଉତ୍ସବଙ୍କ ଆଲମାରିରୁ। କଣ ଗୋଲାପ ଫୋଲାପ ସବୁ ଲଗା ହେଇଥିଲା। କଣ ଲେଖା ହେଇଥିଲା ଜାଣିଛୁ?
ମେହେନ୍ଦି, ପ୍ଲିଜ, ନିର୍ଲଜଙ୍କ ଭଳି ହଅନି। ସମ୍ପର୍କଟା ଭୁଲି ଯାଆନି ତୁ।
ନା ନା ନା, ସମ୍ପର୍କଟା ବଦଳିଗଲେ କଣ ଭଲ ପାଇବାଟା ବଦଳି ଯାଏ କି? ସେଇଟା ତ ବୁଝିବାକୁ ପଡିବ। କଣ ସ୍ୱୟମ୍ଭୁ ଭାଇ? ହଁ, ତମ ସାମ୍ନାରେ ହିଁ ପୁରା ଖୋଲାଖୋଲି କଥାବାର୍ତ୍ତା ହବା। ପ୍ରକୃତରେ ତମେ ତ ପ୍ରେମର ସାକ୍ଷୀ ଥିଲ, ସେମାନଙ୍କ ପ୍ରେମର ସାକ୍ଷୀ ଥିଲ ତମେ। ତମେ ଏବେ ବି ତାଙ୍କ ଗୁପ୍ତ ପ୍ରେମର ସାକ୍ଷୀ।
Mehendi, mind your language. ମୋ ସ୍ତ୍ରୀର ଅସମ୍ମାନ କରିବନି ତମେ। ମୁଁ ତାକୁ ବହୁତ ବିଶ୍ୱାସ କରେ, ମୁଁ ତାକୁ ବହୁତ ଭଲ ପାଏ, ବୁଝିପାରିଲ ତମେ? ଆମେମାନେ ଦି ଜଣ ହ୍ୟାପି ମ୍ୟାରିଡ୍ ଲାଇଫ୍ ଏନ୍ଜୟ କରୁଛୁ। ତା ଭିତରେ ଏସବୁ କଥାବାର୍ତ୍ତା କରିକି କୌଣସି କମ୍ପ୍ଲିକେସନ ସୃଷ୍ଟି କର ନା।
କମ୍ପ୍ଲିକେସନ ତ ଆରମ୍ଭ ହେଇଯାଇଛି ଜିଜୁ। ବାय ଦ we, ଯେତେବେଳେ ସେ ଉତ୍ସବକୁ ପ୍ରେମ କରୁଥିଲା, ସେ ସେତେବେଳେ ତମକୁ କହିଥିବ ଯେ ସେ କେମିତି ପ୍ରେମ କରୁଥିଲା ଆଉ କୁଆଡେ କୁଆଡେ ଯାଇଥିଲା।
କୁଆଡେ ଯାଇନାହାନ୍ତି ସେମାନେ, ସେମାନେ କୁଆଡେ ଯାଇନାହାନ୍ତି। ଜଣେ ଝିଅ ହେଇକି ଆଉ ଜଣେ ଝିଅକୁ ସମ୍ମାନ କରିବା ଶିଖ। ତା ଉପରେ ସେ ପୁଣି ତମର ଅପା ହେବେ, ବୁଝିପାରୁଛ ତମେ? ଏସବୁ ଡର୍ଟି କଥାବାର୍ତ୍ତା ଏ ଘରୁ ବାହାରି ଯାଇକି କହିବ।
ଏସବୁ ମେହେନ୍ଦିର କେବେ ହେଲେ ବି ବନ୍ଦ ହବନି। ପିଲାଟି ବେଳୁ ଗୋଟେ କୁତ୍ସିତ ମନ ନେଇକି ସେ ବଡ ହେଇଛି, ଗୋଟେ କମ୍ପ୍ଲିକେଟେଡ ମନ, ଭୀଷଣ ନ୍ୟାରୋ ଆଉ ଗୋଟେ ଖରାପ ମନ।
ଆରେ ରହ ରହ ରହ, ଏତେ ବଡ ବଡ କଥା କହନା, ମୋର ହଜମ ହବନି। ବଡ ଅପା, ପ୍ରକୃତରେ ମୁଁ ଏସବୁ ତତେ କାହିଁକି କହୁଛି ତୁ ଜାଣିଛୁ? ଦିବ୍ୟା ସିଂ ଜାଣିବାକୁ ଚାହୁଁଛି।
କଣ ଜାଣିବାକୁ ଚାହୁଁଛୁ?
ଷ୍ଟୋରି ହବ, ଷ୍ଟୋରିରେ ଲେଖା ହବ ତୋ ପ୍ରେମ କାହାଣୀ ଉତ୍ସବ ସହିତ।
ତାପରେ ତୁ ସ୍ୱୟମ୍ଭୁ ଭାଇଙ୍କୁ ବାହା ହେଇକି ଏ ଘରକୁ ଆସିଲୁ। ତୋର ଯୋଉ ଦିଟା ରୂପ, ଜାଗୃତି, ଜାସାମଲ।
ମେହେନ୍ଦି।
ହଁ, ଆଉ ଯଦି ଇଚ୍ଛା ହବ ସେଥିରେ ବଡ଼ ଅପାଙ୍କୁ ବି ଇନଭଲ୍ଭ କରାଯିବ। ବଡ଼ ଅପା ଶ୍ୱଶୁର ଘରକୁ ନ ଯିବା, ବଡ଼ ଅପାଙ୍କର କଣ ରିଲେସନ ଥିଲା ସେଇଟା ବି ତଦନ୍ତ ହବ। ଏଇ ହତ୍ୟାର ମୋଟିଭ କଣ? ହତ୍ୟାଟା କେବଳ ମାତ୍ର ରତ୍ନ ପାଇଁ ହେଇଛି ନା ହତ୍ୟା ସହିତ ପ୍ରେମ ଯୋଡ଼ି ହେଇଅଛି, ଭଲ ପାଇବା ଯୋଡ଼ି ହେଇଅଛି, ପ୍ରୀତି ଯୋଡ଼ି ହେଇଅଛି ନା ଅବୈଧ?
ମେହେନ୍ଦି,
ଜମାରୁ ମୋ ଉପରକୁ ହାତ ଉଠେଇବୁନି ଜାଗୃତି, ମୁଁ ତତେ ୱାର୍ନ କରିଦେଇ ଯାଉଛି। କୌଶିକୀ ମହାନ୍ତିର ଚେୟାରଟା ମୋର ଟାର୍ଗେଟ। ମୁଁ ଯଦି ସେଇଟା ନ ପାଇବି ନା, 72 ଆୱାର ଭିତରେ ହେଡଲାଇନ୍ ହେଇଯିବ ତୋର ଆଉ କୌଶିକୀ ମହାନ୍ତିର ଗୁପ୍ତ କଥା। ନା ନା, କୌଶିକୀ ମହାନ୍ତି ପେପରରେ ଅବଶ୍ୟ ନୁହେଁ, କିନ୍ତୁ ଅନ୍ୟ ପେପରରେ ସେଗୁଡ଼ାକ ନାନା ପ୍ରକାରର କଥା ଲେଖା ହବ ତୋ ବିଷୟରେ।
କଣ କହୁଛୁ ତୁ ମେହେନ୍ଦି? ତୁ ନିଜର ନାକ କାଟି ଅନ୍ୟର ଯାତ୍ରା ଭଙ୍ଗ କରିବୁ?
ହଁ, ହେଇଠି ଆସ।
କଣ ଏଇଟା?
ୟା ଭିତରେ ନା ଗୋଟେ ପ୍ରିଣ୍ଟ ଆଉଟ୍ ଅଛି, ଆଉ ତା ଭିତରେ ଗୋଟେ ଗପ ଲେଖା ହେଇଛି, ଲଭ୍ ଷ୍ଟୋରି,
କାହାର?
ତୁମର ଆଉ ମୋର।
ଉତ୍ସବ, ତମେ କଣ କହୁଛ ଏସବୁ? ମେହେନ୍ଦି କଥାରେ ପଡି ତମେ ଏସବୁ କାମ କରୁଛ?
ଆରେ ବାବା, ଏସବୁ ତ ଆମେ ଜାଣିଛୁ। ସତଟା କ'ଣ ଆମେ ସମସ୍ତେ ଜାଣିଛୁ। ତମେ ନା ବହୁତ ବଢିଆ ମହିଳା। Yes yes, you are really a great lady. ତୁମର ମୋ ସହିତ କୌଣସି ସମ୍ପର୍କ ନାହିଁ। ତୁମେ ଏ ଘରର ବୋହୂ, ତୁମେ ସ୍ୱୟମ୍ଭୁକୁ ଭଲ ପାଅ, and I know all these, but ଯୁଦ୍ଧରେ ଜିତିବାକୁ ହେଲେ ସବୁକିଛି ଫେୟାର ନା? Everything is fair in love and war. Well, ମୋ ସ୍ତ୍ରୀ ତମକୁ 72 ଆୱାର୍ସ ସମୟ ଦେଇଛନ୍ତି, and the countdown starts. Mehendi, ଚାଲ।
ଉତ୍ସବ, ଉତ୍ସବ ଶୁଣ, ଏସବୁ କରନି ପ୍ଲିଜ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ଆମ ସୁଖ ସଂସାରକୁ ନଷ୍ଟ କରନି।
ମୁଁ ବି ମୋ ସ୍ତ୍ରୀକୁ ଭଲ ପାଏ, ଆଉ ମୋ ସ୍ତ୍ରୀ ବି ମତେ ଭଲ ପାଆନ୍ତି। ଆମେ ବି ହେପି ରହିବାକୁ ଚାହୁଁ, କିନ୍ତୁ ସେଇ ସୁଖରେ ରହିବା ବାଟରେ କଣ୍ଟା ହେଇ ଠିଆ ହେଇଛ ତମେ ଆଉ ଏ ସ୍ୱୟମ୍ଭୁ। ଏଇ ତମେ ଏଇ ସ୍ୱୟମ୍ଭୁକୁ ନେଇକି ଏ ଘରୁ ଚାଲିଯାଅ, ନହେଲେ କିନ୍ତୁ 3 ଦିନ ପରେ ନା ଏ ଘରେ, ନା ରାସ୍ତାରେ, ନା ଡିପାର୍ଟମେଣ୍ଟରେ କୋଉଠି ବି ମୁହଁ ଦେଖାଇ ପାରିବନି, କହିଦଉଛି। ଓ ବାଇ ଦ we, Kaushiki ମହାନ୍ତିକୁ ମାନେ ଅପାକୁ ବି କହିଦବ ଯେ ତାର ଟାଇମ୍ ବି ଓଭର। ମେହେନ୍ଦି, ଚାଲ।
କ'ଣ ହେଲା? ମନ ଖରାପ କାହିଁକି କରୁଛ? ଭାଙ୍ଗି ପଡୁଛ କ'ଣ ପାଇଁ?
ଭାଙ୍ଗି ପଡ଼ୁନି ସ୍ୱୟମ୍ଭୁ। ମୁଁ ଭାବୁଛି ଲଢ଼େଇଟା ମୁଁ ନିଜ ଲୋକଙ୍କ ସହିତ କରୁଛି।
ତ ସେଥିରେ କ'ଣ ଅଛି? ସେଇ ମହାଭାରତ ଦିନରୁ ଚାଲି ଆସୁଛି ନିଜ ଲୋକମାନଙ୍କ ସାଙ୍ଗେ ଲଢ଼େଇ, ଏବେ ବି ଚାଲିଛି, ଷ୍ଟିଲ୍ କଣ୍ଟିନ୍ୟୁ। ବଟ୍ ଏଣ୍ଡରେ ପାଣ୍ଡବମାନେ ହିଁ ଜିତନ୍ତି। ଆଣ୍ଡ ଆମ୍ ସିଓର ଯେ ଶେଷରେ ତମେ ହିଁ ଜିତିବ। ଶେଷରେ ପତାକା କେବଳ ତମର ହିଁ ଉଡ଼ିବ ଜାଗୃତି।
ହ୍ୟାଲୋ,
ତମେ କୋଉଠି?
ସାମନ୍ତରାୟ ଘରେ।
ହଁ,
ହଁ,
ତାଙ୍କ ଘରେ କ'ଣ କରୁଛ ଏତେ ରାତିରେ?
ହୁଁ,
ତମେ କ'ଣ ସେ ରତ୍ନର ସନ୍ଧାନ ପାଇଯାଇଛ?
ପାଇନି, କିନ୍ତୁ ତାଠାରୁ ବି ବଡ଼ ଗୋଟେ ରମଣୀ ରତ୍ନର ସନ୍ଧାନ ପାଇଛି।
ମାନେ?
ପୋଷାକ ବଦଳି ଯାଇ ଗଭୀର ରାତିରେ ସିଏ ଏ ଘରର ବଡ଼ ପୁତ୍ରବଧୂର ଦୀପିକା।
କାହାର ପୋଷାକ? ଷ୍ଟ୍ରେଞ୍ଜ, ତମେ ଏସବୁ କ'ଣ କହୁଛ ଜାଗୃତି?
ସ୍ୱୟମ୍ଭୁ, ଫୋନଟା ରଖ, ମୁଁ ପରେ ଫୋନ କରୁଛି। ହଁ ଚିରଞ୍ଜୀବ, ମନ୍ଦିର ବାହାରକୁ ରମଣୀ ରତନ ଦୀପିକା ଦେବୀ ବାହାରୁଛନ୍ତି, ଜଗିଥାଅ।
ହଁ, ଜଣେ ମହିଳା ବାହାରୁଛି,
ହଁ ଦୀପିକା, ଦୀପିକା ତ
କିନ୍ତୁ ଡ୍ରେସଟା
ବଦଳି ଦେଇଛନ୍ତି। କ'ଣ ଦେଖୁଛ ତମେ ଚିରଞ୍ଜୀବ?
ଗୋଟେ ଗାଡ଼ି ଆସି ଠିଆ ହେଲା ଆଉ ସେ ଗାଡ଼ିରେ ବସିଲେ।
ତମେ ଗାଡ଼ିଟାକୁ ଫଲୋ କର ଆଉ ଗାଡ଼ି ନମ୍ବରରୁ ଜାଣିବା ପାଇଁ ଚେଷ୍ଟା କର ଗାଡ଼ିର ମାଲିକ କି ମାଲିକାଣୀ କିଏ।
ଓକେ ଜେସ୍, ଚାଲ ଶୀଘ୍ର ଶୀଘ୍ର।
ରହସ୍ୟ ତ ବଢ଼ି ବଢ଼ି ଚାଲିଛି। ବଡ଼ ଅପା, ଆପଣଙ୍କ ଏ ଶାଶୁଘରେ ଏକାଧିକ କ୍ରିମିନାଲ, କିନ୍ତୁ ମୋ ମନ କହୁଛି ରମଣୀ ରତ୍ନ ଘରୁ ବାହାରିଗଲେ ସତ, ରତ୍ନ କ'ଣ ବାହାରକୁ ଚାଲି ଯାଇଛି? I don't think so.
କିଏ? କାହାକୁ ଖୋଜୁଛନ୍ତି?
ହଁ, ନା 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 ନା।
ମୁଁ ଜାଣିଛି ଆପଣ ଏଠିକି ଫଟୋ ଗୁଡ଼ା ନେବାକୁ ଆସିଛନ୍ତି।
ହଁ, ନା ମାନେ କ'ଣ କି
ଫଟୋ ଗୁଡ଼ା ଏଇଠି ଅଛି।
ଏଇଠି ଅଛି ମାନେ?
ଆପଣ ତିନିଟା ପଥର ଦବାର ଥିଲା, ଗୋଟେ ଲୀଳା, ଗୋଟେ ହୀରା ଆଉ ଗୋଟେ ମାଣିକ। କ'ଣ ଠିକ ତ?
ହଁ, ବିଶ୍ୱାସ କର, ମୁଁ ସେଗୁଡ଼ାକ ପାଇଲିନି। ଫଟୋ ଗୁଡ଼ାକ ଦେଇଦିଅ, ଫଟୋ ଗୁଡ଼ାକ ପ୍ଲିଜ ଦେଇଦିଅ।
ହ୍ୟାଲୋ ଜିକେ, ମାଲ ଆଣିନି, ଫଟୋ ମାଗୁଛି। କ'ଣ ଠିକ ଅଛି, ଠିକ ଅଛି, ଓକେ ଓକେ। ଯେ ପର୍ଯ୍ୟନ୍ତ ମାଲଟା ନ ଆଣିଛ ଫଟୋ ପାଇବନି। ଆଉ ରଥଯାତ୍ରା ଭିତରେ ଯଦି ମାଲ ନ ଆସେ ତାହେଲେ ଫଟୋ ଗୁଡ଼ାକ ଆପଣଙ୍କ ଫ୍ୟାମିଲି ପାଖରେ ପହଞ୍ଚିଯିବ, ମାନେ ଆପଣଙ୍କ ସ୍ୱାମୀଙ୍କ ପାଖରେ।